ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିସାରିବେଣି, ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ସିଧାସଳଖ ବାବାଙ୍କ ସହିତ କଥା ହେବା। ବାବା କହୁଛନ୍ତି ଅନେକ କଥା, କିନ୍ତୁ 2026କୁ ନେଇକି କିଛି ଏମିତି ବାଣୀ କହିବେ। ଆଉ ଅଚାନକ ବାବାଙ୍କ ସହିତ ଆମେ ଆଜି ଯୋଡ଼ି ହେଇଛୁ। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆପଣ କ'ଣ କହିବେ? 2025 ସରୁଛି ଏବଂ 2026 ଆସୁଛି। 2025ରେ ଆମେ ଦେଖିଲେ ଅନେକ ଘଟଣା। 2026ରେ କ'ଣ ଆପଣ କହୁଛନ୍ତି ବାବା, ଏମିତି କିଛି ହଉ ହଉ ଭୟଙ୍କର ସବୁ ଘଟଣା ଘଟିବ କ'ଣ? ବାବା, ଆପଣଙ୍କୁ ନିର୍ଦ୍ଦେଶ ହେଇଛି ନା କିଛି ପ୍ରମାଣ ପାଇଛନ୍ତି? କେମିତି କ'ଣ କହୁଛନ୍ତି?
ପ୍ରମାଣ କ'ଣ ବାପା, ଇଏ ହଉଛି ସତ୍ୟ ଯୁଗରେ ଭୀମ ଭୋଇ ଅନ୍ଧ ଥିଲା, ତା ଆଖିକି ଦେଖାଯାଉନଥିଲା। ସେତେବେଳେ ଅଷ୍ଟବକ୍ର ମୁନି ବିଚିତ୍ରାନନ୍ଦ ଦାସ ସେଇଠି ଥିଲା, ସେ ତାକୁ ବାଟ ଦେଖାଉଥିଲା। ବର୍ତ୍ତମାନ ସାରା ପୃଥିବୀରେ ଏଇ ଲାଗେ ସେ ଅନ୍ଧ ଦଉଛି, ସବୁ ଆଡ଼କୁ ଖବର ଦଉଛି।
ଅନ୍ଧ କିଏ ବାବା?
ସେଇ ତୁମେ ଜାଣିଛ ସେ ଅନ୍ଧ କିଏ?
ବାବା ଭେଙ୍ଗାଙ୍କ କଥା କହୁଛନ୍ତି?
ବା ଭେଙ୍ଗା ସାରା ପୃଥିବୀକି ସିଏ ଟଳମଳ କରିକି ରଖିଛନ୍ତି ସତ୍ୟ ଉପରେ, ଧର୍ମ ଉପରେ। ସିଏ ହଉଛନ୍ତି, ତାଙ୍କ ଆଖି ନାହିଁ ସିନା, ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି। ମୁଁ ସେଇ ତାଙ୍କରି ପାଖରେ ସେଇ ସତ୍ୟ ଯୁଗରେ ଥିଲି। ମୁଁ ବି ସୁଦ୍ଧା ସେଇ ଅଷ୍ଟବକ୍ର ମୁନି ତାଙ୍କ ସାଙ୍ଗେ ସାଙ୍ଗେ ଅଛି। ବାବା, ଆଜି ମୁଁ ପ୍ରମାଣ କରିଦେଲି ଗୋଟିଏ ଜିନିଷ, ମୁଁ ତାଙ୍କ ପଛେ ପଛେ ଅଛି।
ଆପଣ ତାଙ୍କ ପଛେ ପଛେ ଥିଲେ?
ହଁ।
କେବେ?
ମୁଁ ସତ୍ୟ ଯୁଗରେ ଥିଲି ଭୀମ ଭୋଇ ଥିଲାବେଳେ, ଆଉ ଏବେ ବି ସୁଦ୍ଧା ରହିଛି ଏଇ ଭେଙ୍ଗା ଥିଲାବେଳେ।
ବାବା, ଭୀମ ଭୋଇ କଣ ସତ୍ୟ ଯୁଗରେ ଥିଲେ?
ସତ୍ୟ ଯୁଗରେ ଭୀମ ଭୋଇ ଥିଲେ, ଅନ୍ଧ ଥିଲେ, ତାଙ୍କ ମନ୍ଦିର ଭାଙ୍ଗି ଦେଇନଥିଲେ।
କାହା ମନ୍ଦିର କିଏ ଭାଙ୍ଗିଥିଲେ?
ଜୋରନ୍ଦା ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ସବୁ ଭାଙ୍ଗି ଦେଇଥିଲେ ଆମ ସରକାର।
ତ ଏବେ ଘଟିଥିଲା।
ସେଇ ଏବେ ଘଟିଥିଲା। ସେ ତାକୁ ରକ୍ଷା କରିଥିଲେ କିଏ? ବାବା, ମୁଁ ବଞ୍ଚିଛି, ସିଏ ଚକା ଆଖିରେ ସବୁ ଦେଖୁଛି। ମୁଁ ସେଇ ଭିନ୍ନକ୍ଷମ, ସେଇ ଅଷ୍ଟବକ୍ର ମୁନି ମୁଁ ବସିକି ଦେଖୁଛି, ସିଏ ଚକା ଆଖିରେ ଦେଖୁଛି। ମୁଁ କୁଆଡ଼େ ଯାଇ ଆସିପାରୁନି, ମୁଁ ବି ସୁଦ୍ଧା ଦେଖୁଛି। ତାକୁ ପୁନରୁଦ୍ଧାର କରାଗଲା। ଆଉ ଏଇ ଲାଗେ ବର୍ତ୍ତମାନ ସାରା ପୃଥିବୀକି ବାର୍ତ୍ତା ଦଉଛନ୍ତି ସେଇ ଅନ୍ଧ। ଏଟାକୁ ଲକ୍ଷ୍ୟ ରଖ, ଅନ୍ଧ କିଏ ଆଉ ଅଷ୍ଟବକ୍ର ମୁନି କିଏ, ଆକୁ ଟିକେ ଲକ୍ଷ୍ୟ ରଖ। ଯୋଉ ବାଣୀ ଗୁଡ଼ା ଯାଉଛି ସେ ବାଣୀ ଗୁଡ଼ାକୁ ମଧ୍ୟ ଲକ୍ଷ୍ୟ ରଖ। ଆଉ ନାହିଁ, ବେଳ ନାହିଁ। 25 ଗଲା ମହାଭୟଙ୍କର, ସାରା ପୃଥିବୀରେ ଯାହା ଯାହା ଘଟି ଯାଇଛି ଏଟା ନିରାଟ ସତ୍ୟ। ଏବେ ବି ସୁଦ୍ଧା ଘଟୁଛି, ଆସିଯାଉଛି ବାପା ଆହୁରି ଭୟଙ୍କର 26। ଏଇ 26 ମହାପ୍ରଳୟ ହବ। ଏଇ ମହାପ୍ରଳୟରୁ ଯିଏ ବଞ୍ଚିକି ରହିବ ସିଏ ଏଇ ଯୋଉ ଅନ୍ଧ ସାରା ପୃଥିବୀକି ଖବର ଦଉଛନ୍ତି। ଆଉ ଯୋଉ ଅଷ୍ଟବକ୍ର ମୁନି ଏଇ ଖଣ୍ଡଗିରି ଇଏରେ ଆଶ୍ରମରେ ବସିଛି, ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମରେ ନ୍ୟାୟାଳୟ ଭାବରେ ବିଚାର କରୁଛି, ସିଏ ତାର ସବୁ ଉତ୍ତର ଏଇଠୁ ପାଇପାରିବ। ଆଉ ସମୟ ନାହିଁ ରେ ବାପା, ଆଉ ଖୋଜିଲେ ପାଇବୁ ନାହିଁ। 2026 ମହାପ୍ରଳୟ ହେଇଯିବ। ଯେମିତି ଘଟୁଛି ସବୁ, କୋଉଠି ମର୍ଡର ହେଇଗଲାଣି, କୋଉଠି ଆକ୍ସିଡେଣ୍ଟ ହେଇଗଲାଣି, କୋଉଠି।
ଇଏ ଭୟଙ୍କରରୁ ଅତି ଭୟଙ୍କର ରୂପ ନେଇ ସାରିଲାଣି। ଆହୁରି ଅଛି 26। ଏ 26 କହିଛି, ଏ ଘାଟିଟାକୁ ଭଲ ଭାବରେ ମନେ ରଖ, ସାବଧାନ ହେଇଯାଅ। ଏବେଠାରୁ ଯେତେ ନିଶା ଖାଉଛ ସବୁଥିରୁ ମୁକ୍ତି ହେଇଯାଅ। ଜୀବ ହିଂସା କରନା। ସବୁ ଆମେ ରତ୍ନାକର ଖଣ୍ଟ ପାଲଟି ଯାଇଛେ। କାଳିଦାସ ମୂର୍ଖ, ଇଏ ଚଣ୍ଡାଳ ଅଶୋକ ଠାରୁ ଆହୁରି ଚଣ୍ଡାଳ ହେଇଯାଇଛି।
ବାବା, ଆପଣ କହୁଛନ୍ତି ଯେତେବେଳେ ବାବା ଭେଙ୍ଗା ଥିଲେ ସେତେବେଳେ ଆପଣ ବି ଥିଲେ?
ହଁ, ସେତେବେଳେ ମୁଁ ଥିଲି ବିସୁଦେ, ଏଇ ଲାଗେ ବିସୁଦେ ମୁଁ ଅଛି, ସିଏ ଅଛି, ମୁଁ ଅଛି। ସେତେବେଳେ ଭୀମ ଭୋଇ ଥିଲେ, ଏଇ ଲାଗେ ସେ ଭେଙ୍ଗା ଅଛି, ଆଉ ସେଇ ଅଷ୍ଟବକ୍ର ମୁନି ଅଛି।
ବାବା ଭେଙ୍ଗା ତ ଏବେ ନାହାନ୍ତି?
ନା, ଅଛନ୍ତି, ଅଛନ୍ତି। ସେ ବାର୍ତ୍ତା ଦଉଛନ୍ତି। ସେ ଯୋଉ ବାର୍ତ୍ତା ଗୁଡ଼ା ଦଉଛନ୍ତି, ସିଏ ବଞ୍ଚିଛନ୍ତି, ମୁଁ ବଞ୍ଚିଛି ରେ। ଆଉ ସିଏ ସେ ବାର୍ତ୍ତା ଗୁଡ଼ା ଦଉଛନ୍ତି। ଏ 26 ଆ ପରେ ଆସୁଛି, 26ରେ ମହାପ୍ରଳୟ ଘଟିବ, ଆଉ ଆକୁ ସମ୍ଭାଳି ପାରିବ ନାହିଁ।
ବାବା ଭେଙ୍ଗା କଣ ଏବେ ଜୀବନ୍ତ ଅଛନ୍ତି?
ହଁ, ଜୀବିତ ଅଛନ୍ତି, ସେ ଜୀବିତ ଅଛନ୍ତି। ଆଉ ତାପରେ ଅନ୍ଧ, ସେଇ ଅନ୍ଧ।
ବାବା, ତାଙ୍କର ମୃତ୍ୟୁ ହେଇଯାଇଛି?
ନା ନା, ମୃତ୍ୟୁ ହେଇନି, ସେ ବଞ୍ଚିକି ରହିଛନ୍ତି, ସିଏ ଅଛନ୍ତି।
ସେ କୋଉଠି ଅଛନ୍ତି ବାବା?
ସେ ଫରେନର। ସେମିତି କେତେ ଜନ୍ମ ଆମର ଚାଲିଗଲାଣି, ତୁମେ କଣ ଜାଣିପାରିବ ବାପା?
ହଉ, ତାହେଲେ ବାବା ଆପଣ କହୁଛନ୍ତି ବାବା ଭେଙ୍ଗା ବି ଅଛନ୍ତି।
ବାବା ଭେଙ୍ଗା କଥା ଯୋଉଟା କହୁଛନ୍ତି ସେଟା
ଯାହା ସେ ଭବିଷ୍ୟବାଣୀ କରିଛନ୍ତି
କହୁଛନ୍ତି, ଏବେ ବି ସୁଦ୍ଧା କହୁଛନ୍ତି। ଏଇ ଦେଖ 26, 25, 26ରେ ସିଏ ଯାହା କହିଛନ୍ତି, ମୁଁ ପା ତାଙ୍କ ପାଖେ ପାଖେ ଅଛି ରେ। ତାପରେ ଏଇ 27ରୁ ପୁରା ସତ୍ୟ ଯୁଗ ଆସିଯାଉଛି। ସତ୍ୟରେ ଶାନ୍ତିରେ ରାଜୁତି ଫେରିବ। ଏଇ ରାଜୋଡ଼ା ଅମଳ ଆଉ ଏଇ ଇଲେକ୍ସନ, ଏଇ ଯୋଉ ଇଲେକ୍ସନ ହଉଛି, ଏ ଭ୍ରଷ୍ଟାଚାର ଇଲେକ୍ସନ ବନ୍ଦ ହେଇଯିବ ଆଙ୍କର ସବୁ।
ବାବା, ଆପଣ କହୁଛନ୍ତି 2026ରେ ଭୟଙ୍କର, ମାନେ କଣ ଭୟଙ୍କର?
ଭୟଙ୍କର ହଣା କଟା, ମରା ମୁରି, ଇଏ ଦୈବ ଦୁର୍ଘଟଣା, କାହାରି ମଥା ଠିକ ରହିବନି, ଗାଡ଼ି ଇଞ୍ଜିନ କାମ କରିବନି, ଇଏ ଯୋଉ ମେକାନିକ ଗୁଡ଼ା ହେବେ ସିଏ ଓଲଟା ମୋଲଟା କି ତାକୁ ସଜେଇକି ନେବେ, ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେବନି, ସେଠି ବୋମା ପଡ଼ିବନି। ଏ ନିଶା ଖାଇକି ସବୁ କାରବାର କରିକି ସବୁ ଧ୍ୱଂସ ହେଇଯିବ ବାପା, ଆଉ କିଛି ରହିବନି। ଦେଖ କଣ ହଉଛି।
ବାବା, ଏତେ ସୁନ୍ଦର ସୃଷ୍ଟି ଯେଉଁଠି ହେଇଛି ସେଠି ବାବା କହୁଛନ୍ତି ଆପଣ 2026ରେ
2000 ଇଏ ସୃଷ୍ଟି ଧ୍ୱଂସ ହୋଇବାର ବେଳ ଏଇଟା। କାହିଁକି? ଯାହାରେ ସୃଷ୍ଟି ବିଶ୍ୱଗୁରୁଙ୍କୁ ମାନିଲେ ନାହିଁ ରେ। ବିଶ୍ୱର ମାଲିକ ଜଣେ ଅଛନ୍ତି ବୋଲିକି ତାଙ୍କୁ ମାନିଲେନି। ଆରେ ସିଏ ବାପା ଆମର, ମା କିଏ? ମା ଲକ୍ଷ୍ମୀ, ମା ବସୁଧା। ଆରେ ମା ଲକ୍ଷ୍ମୀ, ମା ବସୁଧା ଆମ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ଆମକୁ ବଞ୍ଚେଇକି ରଖିଛନ୍ତି, ବଢ଼େଇଛନ୍ତି। ଏଡ଼େ ଟିକେ କତୁରୁ ଏଡ଼େଟେ ପର୍ଯ୍ୟନ୍ତ କଲେ, ଆମେ ତାଙ୍କ କଥା ବୁଝିଲେନି, ନିଜ ବାପା ମାକୁ ମାନିଲେନି, ଆଉ କ'ଣ ହବ? ସବୁ ନିଶା ଖାଇକି ମାତାଲ, ପାଗଳ, ଅଜ୍ଞାନୀ ହେଇଗଲେ। ଆରେ କୁହା ହଉଛି, ତମକୁ ରିକ୍ୱେଷ୍ଟ କରୁଛି, ତମେ ରତ୍ନାକର ଖଣ୍ଟ ହେଇଥିଲ, ରତ୍ନାକର ଖଣ୍ଟଟା କ'ଣ ହେଇଗଲା? ଯେତେବେଳେ ଆମ ଗୁରୁଦେବଙ୍କ ନିର୍ଦ୍ଦେଶ ମାନିଲା, ସିଏ ବାଲ୍ମୀକି ଋଷି ହେଇଗଲା। ଚଣ୍ଡାଳ ଅଶୋକଟା ମଣିଷ ହାଣୁଥିଲା, ସିଏ କ'ଣ କଲା? ଇଏ ଚଣ୍ଡାଳ ଅଶୋକ ମଣିଷ ହାଣୁଥିଲା, ସିଏ ଧର୍ମାଶୋକ ହେଇଗଲା।
ବାବା।
କାଳିଦାସ ମୂର୍ଖଟା, ଆରେ କବି ଗୋଟେ ପଣ୍ଡିତ ହେଇଗଲା।
ଆମେ କାହିଁକି ନବକଳେବର ହେଇଗଲେ ସେଇମିତିଆ ହେଇଯିବା ନା ହେଇଯିବା ନାହିଁ?
ବାବା, ଏଇ କଥା ତ ଆପଣ ବାରମ୍ବାର କହୁଛନ୍ତି, କିନ୍ତୁ ତଥାପି ଏଇ ଯୋଉ ଆପଣ କଥା କହୁଛନ୍ତି, ଆଜି 2025 ମସିହା, ଆମେ ଡିସେମ୍ବର ମାସରେ ଅଛେ, କିନ୍ତୁ ଏଇ ମାସେ ପରେ ଆସିଯାଉଛି 2026। ଏଇ ଯୋଉ 2026 ଆସୁଛି, ତ ଆପଣଙ୍କୁ ଏମିତି କ'ଣ ନିର୍ଦ୍ଦେଶ ହେଉଛି ନା ଶୂନ୍ୟବାଣୀ ହେଉଛି ନା କ'ଣ ଏମିତି ଆପଣ ପ୍ରମାଣ କିଛି କ'ଣ ପାଇଛନ୍ତି ଆପଣ?
ନାଇଁ, ମୁଁ ଡାଇରେକ୍ଟ ବିଶ୍ୱଗୁରୁଙ୍କର ନିର୍ଦ୍ଦେଶ ପାଇଛି। କାରଣ ବିଶ୍ୱଗୁରୁ ମୋ ବାପା ମା ସମସ୍ତଙ୍କୁ ବଢ଼େଇକି ସିଏ ଖାଇବା ପିଇବାକୁ ଦେଇକି ତମ ସମସ୍ତଙ୍କୁ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ସିଏ ତୁମ ପାଖେ ପାଖେ ବଡିଗାର୍ଡ ଭଳିଆ ରହିକି ତମକୁ ଠିକ ଭୁଲ ପ୍ରଶ୍ନର ଉତ୍ତର ସିଏ ଦଉଛନ୍ତି। ତୁମେ ତାଙ୍କ କଥା ମାନିଲ ନାହିଁ।
ବାବା, ଆପଣ କହୁଥିଲେ ଟିକେ ପୂର୍ବରୁ, କହିଲେ ଅନେକ ଯନ୍ତ୍ରପାତି ଯେଉଁମାନେ ସଜାଡ଼ୁଛନ୍ତି ସେ ବି ତାଙ୍କ ସଜଡ଼ାରେ ଅବହେଳା କରିବେ, ଯାହା ପାଇଁକି ବଡ଼ ବଡ଼ ଦୁର୍ଘଟଣା ଘଟିବ।
ସେଟା ହବ, ସେଟା ହେଲାଣି। ଏଇ ଯୋଉ ଉଡ଼ାଜାହାଜ ଚଲଉଛନ୍ତି, ଇଏ ଏମିତିଆ ହେଲେଣି ଯେ ଏ ନିଶା ଖାଇକି ଇଏ ତା ଓଲଟା ଲଗେଇଦେବେ, ହାଡ଼େ ଆକ୍ସିଡେଣ୍ଟ ହବ, ପଡ଼ିବେ, ମରିବେ। ସେ ଇଏ ଦୈବ ଦୁର୍ଘଟଣା ପ୍ରଭୁ ଆକୁ ବତେଇଛନ୍ତି ସେଇ ରାସ୍ତାଟା, ତମେ ଏଇଆ କର, ଏଇଆ କଲେ ନାଶ ଯିବ। ଆଉ ମୁଁ କହୁଛି ଭଗବାନଙ୍କର।
ବାବା, ଏଇସବୁ ତ ପୁରା ମାନେ ଆମେ ଗୁରୁତର ସହିତ ଏଇ କଥାକୁ ନଉଛୁ ଯେ ଆପଣ ଏଇସବୁ ମାନେ ଭୟଙ୍କର ସବୁ କଥା, ଯାହା ସବୁ କଥା କହୁଛନ୍ତି ବହୁତ ଭୟଙ୍କର। ଏଇ ସବୁ ଦୁର୍ଘଟଣା କଥା କହୁଛନ୍ତି, ଯାହା ଦୁର୍ଘଟଣା ଘଟିଲା କିଛି ଦିନ ପୂର୍ବେ, ଯାହା ବହୁତ ଭୟଙ୍କର।
ଏବେ ବା ଅତି ଆହୁରି ଭୟଙ୍କର ହେଇଗଲାଣି, ଆହୁରି ଭୟଙ୍କର ହବ। ଆଉ କହିଛି ଇଏ ସିଏ ବା ଜଗିକି ବସିଛି କିରେ, ତମକୁ ଠିକ ଭୁଲ ପ୍ରଶ୍ନର ଉତ୍ତର ସିଏ କହୁଛି, ତମେ ତାଙ୍କ କଥା ମାନିଲନି। ଆରେ ଗୋଟେ କୋର୍ଟ ଅଛି, ସେ କୋର୍ଟକୁ ବି ସୁଦ୍ଧା ତୁମେ ମାନିଲନି। ନିମ୍ନ କୋର୍ଟରେ ମାନିଲନି, ଜଜ୍ କୋର୍ଟରେ ମାନିଲନି, ହାଇକୋର୍ଟରେ ମାନିଲନି। ଆରେ ହାଇକୋର୍ଟ ଉପରେ ସୁପ୍ରିମ କୋର୍ଟ ଅଛି ଗୋଟେ। ସୁପ୍ରିମ କୋର୍ଟରେ ଜଷ୍ଟିସ ଏବେ ନିଷ୍ପତ୍ତି ନେଇଛନ୍ତି, ଆମେ ଯାହା କହିବୁ ସତ କହିବୁ। ଆରେ ତମ କୋର୍ଟ ଉପରେ ଆହୁରି ଗୋଟେ କୋର୍ଟ ଅଛି, ପ୍ରଭୁଙ୍କର କୋର୍ଟ। ଆରେ ସେ କୋର୍ଟରେ କ'ଣ, ସେ ଦରବାରରେ ତୁମେ କି ଜବାବ ଦବ? ତୁମେ ଥରେ ଚିନ୍ତା କର, ସେ ଦରବାରରେ କିଭଳି ଆସନ ଲଭିବ ସେଠାରେ।
ଏଇଠି ମହାପୁରୁଷଙ୍କ କଥା କ'ଣ କହିବେ? ଆପଣ କହୁଛନ୍ତି ଆପଣ ଭେଙ୍ଗା ଯେତେବେଳେ, ବାବା ଭେଙ୍ଗା ଯେତେବେଳେ ଥିଲେ ଆପଣ ବି ସେତେବେଳେ ଥିଲେ, ଏବେ ଆପଣ ଅଛନ୍ତି, ଏବେ ବି ବାବା ଭେଙ୍ଗା ଅଛନ୍ତି, କିନ୍ତୁ ଏବେ ମହାପୁରୁଷଙ୍କ ବାଣୀ କ'ଣ କହୁଛି?
ମହାପୁରୁଷଙ୍କ ବାଣୀ ପା ଏକବାର ଠିକ ଧରିକି ବସିଛନ୍ତି, ଜଗିକି ଅଛନ୍ତି। ପ୍ରଭୁ ନିଜେ ଜଗିକି ବସିଛନ୍ତି। କହିଛି ଜଗି ବସିଅଛି, ଦାଉରେ ପଡ଼ିଲେ କ'ଣ କରିବ କହନି? ଯେମିତି ରାଡର ସେଣ୍ଟର ଗୋଟେ ଅଛି କୋଉଠି କହନି? ରେମୁଣା, ଇଏ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ, ସେଠି ମନ୍ଦିର ପାଖରେ ସେଟା ହଉଛି ରେମୁଣା। ସେ ପର୍ବତ ଉପରେ ଅଛି ରାଡର ସେଣ୍ଟର ଗୋଟେ। ସେ ସେଟା ହଉଛି ଆମ କ୍ଷେପଣାସ୍ତ୍ର ଘାଟିରେ ରାଡର ସେଣ୍ଟର ଗୋଟେ ଅଛି।
ବାବା, କାହାର ରାଡର ସେଣ୍ଟର ଅଛି?
ସେଠି ଡୁବେଇ ମହାରଣା ବୋଲିକି ଗୋଟେ ବନିଶୀ କଣ୍ଟା ପକେଇକି ବସିଛି। ସେଠି ଦେଖିବୁ ଓ ପୁରା ବଂଶୀ କଣ୍ଟାଟେ ପଡ଼ିଛି ସେ ପଥରରେ। ସେ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିବ। ସେ କହିଛି ଜଗି ବସି ଅଛି, ଦାଉରେ ପଡ଼ିଲେ ମୀନ ପ୍ରାୟ ଟେକି ନେବ। ସେତିକି ବେଳେ ଯେମିତି ମୀନ ଗିଳି ଦିଏ ନା, ସେମିତି ମୀନ ପ୍ରାୟ ଟେକି ନେବ। ଏହି ସାରା ପୃଥିବୀ ସେତେବେଳେ ଥୟ ନ ହୋଇଣ ଖାଲି ଉଲ୍କାପାତରେ କମ୍ପିବ। ଜବାବ ନଦେଲେ ତହିଁ, ଜବାବ ନଦେଲେ କାନ୍ତାଇନୀ ମାନେ କବଳ କରିବେ ନେଇ। ମହାପ୍ରଳୟ ଆସିଯିବ ସେତିକି ବେଳେ। କହିଛି ମହାପ୍ରଳୟ ଯେ ହୋଇବ, ଏ ପୃଥିବୀ ଥରି ଉଠିବ, ଭୟଙ୍କର ରଡି ସେବେଳେ ଏ ପୃଥିବୀରେ ଶୁଭିବ। ଯେଉଁ ଭକ୍ତ ଏକା ପ୍ରଭୁଙ୍କୁ ଦୃଢ଼ ଭକ୍ତିରେ ଡାକୁଥିବେ, ସେଇମାନେ ରହିବେ। ପାପୀ ଗୁରା ଖାଲି ମରିଯିବେ ରେ, ସେ ରଡ଼ିରେ ମରିଯିବେ।
ଇଏ ହଉଛି ଶୂନ୍ୟ, ପ୍ରଭୁଙ୍କର ଶୂନ୍ୟରେ ବିଚାର ତ ଚାଲିଛି। ସେ କୋର୍ଟରେ ଓକିଲ, ମାଜିଷ୍ଟ୍ରେଟ, ମୁକ୍ତିଆର କିଛି ନାହିଁ। ଇଏ ପ୍ରଭୁଙ୍କର ମାୟା ଚକ୍ର ଯେ ଘୁରୁଛି ନୀଳ ନଭେ, ଏଇ ପାପି ଗୁଡାଙ୍କୁ ସଂହାର କରିବ ଦୟା ନ କରି ଲଭେ। ଆରେ ଛକ ପକେଇଦବ, ସେଠି ନଥିବ ଓକିଲ, ଲଢିବେ ମାମଲା, ଯୁକ୍ତି ବଳେ କରିଦେବେ ଧଳା କଳା।
ବାବା, ଆପଣ କହୁଛନ୍ତି କେଉଁ ମହାରଣା ସେଠି ବଂଶୀ କଣ୍ଟା ଧରିକି ବସିଛି?
ଡୁବେଇ ମହାରଣା।
ରେମୁଣାରେ?
ରେମୁଣା, ରେମୁଣାରେ ନୁହେଁ, ସେ ପର୍ବତରେ।
କୋଉ ପର୍ବତରେ ବାବା?
ସେଇଟା ହଉଛି ରେମୁଣା ପର୍ବତ।
ରେମୁଣା ପର୍ବତରେ ସେଠି ଜଣେ ଦୁବେଇ ମହାରଣା ସିଏ ବଂଶୀ କଣ୍ଟା
ରାଡର ସେଣ୍ଟର ଅଛି, ସେଇ ରାଡର ସେଣ୍ଟରରେ ସେ ବଂଶୀ କଣ୍ଟା ପକେଇକି ବସିଛି। ଯାଇକି ଦେଖିବ ନୀଳଗିରି ପର୍ବତ ଉପରେ, ପର୍ବତ ଶିଖରେ।
ନୀଳଗିରି ପର୍ବତ ଉପରେ ଆପଣ କହୁଛନ୍ତି? ସେଠି ଜଣେ ବଂଶୀ କଣ୍ଟା ପକେଇକି ବସିଛି।
ସେଟା ପୁରା ପଥରରେ ଦେଖିବ ସବୁ ସ୍ୱତନ୍ତ୍ର ଭାବରେ। ସେ ପର୍ଯ୍ୟନ୍ତ ସମୁଦ୍ର ମାଡି ଆସିବ।
ସେ ପର୍ଯ୍ୟନ୍ତ ସମୁଦ୍ର ମାଡି ଆସିବ।
ଭବିଷ୍ୟତ ବାଣୀ ଏଟା, ଛୋଟିଆ ଜିନିଷ ନୁହେଁ।
ସେ ଯୋଉ କହୁଛନ୍ତି ସେ ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡି ଆସିବ, କେବେ ମାଡି ଆସିବ?
ଆସିଗଲା ବେଳ। ହଁ, ସେଇ ମହାପ୍ରଳୟରେ ହବ ଗୋଟେ ପ୍ରଳୟ। ଯେମିତି 99ରେ ଯୋଉ ମହାପ୍ରଳୟ ହେଇଥିଲା, ସେଇମିତି ଏଇଲାଗେ ସାରା ପୃଥିବୀରେ ସେଇ ପ୍ରଳୟ ହେଇ ହେଇକି ଯାଉଛି। କୋଉଠି ବୁଡ଼ିଗଲାଣି ତ କୋଉଠି ଇଏ ପଡ଼ିଗଲାଣି, କୋଉଠି ଗାଡ଼ି ମଟର ଭାସିଲାଣି ତ କୋଉଠି ଏକ୍ସିଡେଣ୍ଟରେ ଲକ୍ଷ ଲକ୍ଷ ଲୋକ ମରିଗଲେଣି। ଏମିତିଆ ହଉଛି। ଦେଖୁନ, ଶୁଣୁନ, ଜାଣୁଛ ତ ସବୁ, ଆଉ ଅଧିକ କହିବା କଣ? ଏଥିଲାଗି ସବୁ ସାବଧାନ ହେଇଯାଅ, ଏକ ହେଇଯାଅ, ଆଉ ଏ ଗର୍ବ ଅନୁଭବ କରିକି ରୁହ ନା। ଏଠି ଏମିତିଆ ଲୋକ ଅଛନ୍ତି, କ୍ୟାନ୍ସର ହେଲାଣି, ମରିବାକୁ ଗଲେଣି, ତଥାପି ଆତ୍ମସମର୍ପଣ କରୁନାହାନ୍ତି। ଆରେ ସବୁ ଖାଇକି ହାତ ଧୋଇବା ପାଣିରେ, ପାଣି ଖାଇକି ହାତ ଧୋଇବା କୋଉଠି? ଆରେ ଧାଇଁବ କେତେ ବାଟ? ଆରେ ଧାଉଁଥିଲୁ, ଧାଉଁନୁ ନା, ଧାଇଁ ପାରିବିନି, ଗୋଟେ ଘୋଷରା ଘୋଷାରି ଦେବେ। ସେଥିଲାଗି ଥରେ ହେଲେ ଚିନ୍ତା କରରେ। ଆରେ
ବାବା, ଏଇ ଯୋଉ କଥା ଆପଣ କହୁଛନ୍ତି ଅତି ଭୟଙ୍କର, କିନ୍ତୁ 2026ରେ ଏଇ ଯୋଉ ପ୍ରଳୟ କଥା ଆପଣ କହୁଛନ୍ତି, କଣ ଏଇ 2026ରେ ଏମିତି ହବ?
ହଁ, ଏଇ ଆଉ ବହୁତ ଦିନ ନାହିଁ ରେ ବାପା। ଏ 26 ସତ୍ୟ ଯୁଗ ଆସିଯାଉଛି 27ରୁ। ଏଇ 27ରୁ ଯୋଉ ସତ୍ୟ ଯୁଗ ଆସିଯାଉଛି, ଦେଖିବ ଆଶ୍ଚର୍ଯ୍ୟ ରକମ ଜିନିଷ। ଲୋକ ସବୁ ସତ୍ୟ କହିବେ, ଧର୍ମ ବାଟରେ ଯିବେ, ଧର୍ମ କଥା କହିବେ, ଧର୍ମ କାମ କରିବେ।